ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତଥା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଫଳରେ ମଙ୍ଗଳବାର ସକାଳ 9ଟା ଯାଏଁ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ତିନି ଜିଲ୍ଲାରେ 200 ମିଲିମିଟର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ମଙ୍ଗଳବାର ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାରାଦୀପ ଓ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
कि जो मयूरभंज, केओंझर जो दो जिले हैं, वहाँ पर आइसोलेटेड प्लेसेस में heavy to very heavy rainfall with isolated extremely heavy falls होने की संभावना है, जिसकी वजह से रेड वार्निंग दी गई है। सुंदरगढ़ में हम लोग इन्फेक्टेड वेस्ट में एक्सपेक्ट कर रहे हैं कि रेड वार्निंग रखी गई है, क्योंकि कल वहाँ एक्सट्रीमली हैवी रेनफॉल हुआ है, फ्लडिंग और सिचुएशन है, जिसकी वजह से हम लोग रेड वार्निंग रखा है। वहाँ अपनी रेनफॉल जो हम एक्सपेक्ट कर रहे हैं कि heavy to very heavy rainfall हो सकती है।
ଆଗାମୀ ସପ୍ତାହେ ଭିତରେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଜୁଲାଇ ମାସରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୋଲ ଉପରେ ଚାଲିଲା 4 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝରରୁ ଢେଙ୍କାନାଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲକୋଇ ବ୍ଲକର ରାଇସୁଆଁରୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼, କାମାକ୍ଷାନଗରକୁ ଯୋଗାଯୋଗ ବିଚ୍ଛିନ୍ନ। ତେଲକୋଇ ବ୍ଲକର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା ଯୋଗୁଁ ଖଣ୍ଡାଧୁଆ ନାଳରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବିଲବସ୍ତା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ଚାଲୁଛି। ନାଳର ପ୍ରଖର ସୁଅରେ ନିକଟରେ ଥିବା ଏକ ଗ୍ୟାରେଜର ତିନୋଟି ବାଇକ୍ ମଧ୍ୟ ଭାସିଯାଇଛି। ଉଭୟ ପାର୍ଶ୍ୱରେ ଯାନବାହନ ଲୋକେ ଅଟକି ରହିଛନ୍ତି। ଏଠାରେ ଏକ ନୂତନ ପୋଲ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ କରିଛନ୍ତି ଦାବି।
ବର୍ଷା ପ୍ରବଳ ହେଇଛି। ପ୍ରବଳ ବର୍ଷା ହେବା ଫଳରେ ଆମର ଏଇଠି ପୋଲ ଉପରେ ପାଣି ଯାଉଛି। ପୋଲ ଉପରେ ପାଣି ଯାଉଛି ଯେଉଁ ଆମର ମୋର ଛୋଟ ଗ୍ୟାରେଜ ଖଣ୍ଡେ ଅଛି, ଗ୍ୟାରେଜ ଆଡ଼େ ବି ପାଣି ପଶିଗଲାଣି। ଆଉ ଗାଡ଼ି ଦୁଇ ତିନିଟା ଖଣ୍ଡେ ମୋର ଥିଲା, ଦୁଇଟା ଖଣ୍ଡେ ଗାଡ଼ି ପଡ଼ିଦେଇଛି।
ବର୍ତ୍ତମାନ ଏଇ ରାସ୍ତା 10 ବର୍ଷ ପୂର୍ବରୁ ତାମାନେ ସବୁବେଳେ ବର୍ଷା ବନ୍ୟା ହେଲେ ପାଣି ସବୁବେଳେ ତାମାନେ ବହୁଛି। ସବୁବେଳେ ପ୍ରଶାସନକୁ ତାମାନେ ଅଭିଯୋଗ କରି ଆସିଲେ ମଧ୍ୟ କେହି ଶୁଣୁନାହାନ୍ତି। ୟା ଉପରେ 20-25ଟା ପଞ୍ଚାୟତ ନିର୍ଭର କରୁଛି ରାସ୍ତା ଉପରେ। ୟା କଥାକୁ କେହି ବି କେତେବେଳେ ଶୁଣୁନାହାନ୍ତି। ବାର ବାର ଏଇଟା 10 ବର୍ଷ ହେଲା ତାମାନେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଜି ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି।
ହଁ ଆଜ୍ଞା, ଯୋଉ ନଦୀ ନାଳ ବଢୁଛି, ଆମର ଛୁଆ ଗଲେ ଏନେ ଖାଇବ, ଛୋଟ ଛୁଆ ଘରେ, ଆଉ ଗ୍ୟାସ୍ ନାହିଁ ଘରେ। କେମିତି ଆମେ ଏପଟ ପାର ହେଇକି ଆରପଟକୁ ଗଲେ ଗ୍ୟାସ୍ ନେଇକି ଆସିବୁ? ଆଉ ଆମର ସବୁ ଦେହ ହାତ ଗୋଡ଼ ତ ଯାହା ଭିଜିକିରି ଆମେ ଆସିଛୁ ଆଜ୍ଞା, ଏଠି ପାର ହେଇପାରୁନୁ। ପାଣି ଟିକେ ଦେଖନ୍ତୁ, କେତିକି ମାନେ ଅନୁସାରେ ପାଣି ସିଏ ଯାଉଛି।